ବଢ଼ିଆ ବୁଝେଇକି କହୁଛନ୍ତି। ତାଙ୍କୁ କ୍ୱେଶ୍ଚିନ୍ ଯାହା ପଚାରୁଛ ସିଏ ତାର ଆଗ ପଛ। ଏଇଟା ଆକ୍ଚୁଆଲି ଭଲ କଥା, ମାନେ ତ ଜଣାପଡ଼ୁଛି ଯେ ତମର ସେଇ ବିଷୟରେ ପୁରା ଜ୍ଞାନ ଅଛି।
Thank you ma'am.
Question to the point and answer should be to the point, ବୁଝିପାରୁଛ ତ?
Yes sir.
ସେଥିପାଇଁ ଓଭର ଏକ୍ସାଇଟେଡ଼ରେ ବେଳେବେଳେ ଭୁଲଭାଲ ହେଇଯାଏ, ଯେଉଁଟାକି ତମେ ମୁଁ ପଚାରିଲି ଶେଷ ରଜକୁ କ'ଣ କୁହାଯାଏ, ତମେ ପୁରା କୃଷିଭିତ୍ତିକ ପର୍ବ ରଜ ପ୍ରଥମ,
ହଁ, ରାଗନି ରାଗନି ଧନ, ରାଗନି ଦୀପୁ, ରାଗନି।
ବୁଝିଲ? ଆଚ୍ଛା
ପ୍ରଣାମ ଜଜେସ୍।
ଜୟ Jagannath.
ହଁ, ଜୟ Jagannath.
ଜୟ Jagannath ma'am.
Hi Smita, hi Pallavi.
Hi ma'am.
ଯେ ତମମାନେ ବେଷ୍ଟ ଫ୍ରେଣ୍ଡ କି ଦି ଜଣ, ନା ତମମାନଙ୍କର ବି ଏଇଠି ଫ୍ରେଣ୍ଡସିପ୍ ହେଇଛି?
ନା, ଆଜି ହିଁ ଆସିକି ମିଶିଲୁ, ଆଜି ହିଁ ବେଷ୍ଟ ଫ୍ରେଣ୍ଡ ହେଇଛୁ।
ଆଉ ଯେମିତି ଗ୍ରିଟ୍ କଲ ଆମକୁ, ଏଇଟା ବି କଥା ହେଇକି ଆସିଥିଲ ଦି ଜଣ ମିଶିକି?
Yes ma'am.
ଆଜ୍ଞା ମ୍ୟାମ୍।
ଆଚ୍ଛା ହଉ, ଦି ଜଣ ମିଶିକି ଯଦି ଆଉଟ୍ ହେଇଗଲ?
ନାଇଁ ମ୍ୟାମ୍, ସିଲେକ୍ଟ ହେଇକି ହିଁ ଯିବୁ।
ଦି ଜଣ ଯାକ ସିଲେକ୍ଟ ହେଇକି ଯିବ?
ଆଜ୍ଞା।
ଆରେ ବାह, ଚାଲ। ତ ସେଇ କନଫିଡେନ୍ସଟାକୁ ଆଖିରେ ରଖିକି ମୁଁ ପ୍ରଥମେ ପଚାରିବାକୁ ଚାହୁଁଛି ପଲ୍ଲବୀକୁ,
ଆଜ୍ଞା ମ୍ୟାମ୍।
ଅଲିମ୍ପିକ୍ସ ଖେଳ ଜାଣିଛ?
ଆଜ୍ଞା ମ୍ୟାମ୍।
କେତେ ବର୍ଷକୁ ଥରେ ହୁଏ?
ମ୍ୟାମ୍, 4 ବର୍ଷକୁ ଥରେ।
ଆଣ୍ଡ ଆମର ଯେଉଁ cricket world cup?
Ma'am, May ବି 6 ବର୍ଷକୁ ଥରେ।
କ୍ରିକେଟ ତମକୁ ଏତେ ପସନ୍ଦ ନୁହଁ ନା?
ମ୍ୟାମ୍, ମୁଁ ଗେମ୍ ରିଲେଟେଡ଼ ଏତେ କିଛି ଜାଣିନି, ମୋତେ କ୍ରିକେଟ୍ ପସନ୍ଦ ନାହିଁ।
ଆଚ୍ଛା, ତମର ଫେଭରେଟ୍ ସବଜେକ୍ଟ କ'ଣ?
Ma'am, history, science.
H2O ହେଉଛି କାହାର formula?
Ma'am, H2 water.
Nice, ଠିକ୍ ଅଛି।
Thank you ma'am.
Smita, Raja celebrate କରୁଥିବ ଡେଫିନେଟଲି ତମେ।
Yes sir. ଆଜ୍ଞା ସାର୍।
ଆଚ୍ଛା, ଶେଷ ରଜରେ କ'ଣ କରାଯାଏ?
ସାର୍, ପ୍ରଥମତଃ ରଜ ଆମର କୃଷିଭିତ୍ତିକ ପର୍ବ। 12 ମାସରେ 13 ପର୍ବ ଭିତରୁ କୃଷିଭିତ୍ତିକ ପର୍ବ ବୋଲି ମାନୁ ଆମେ ରଜ। ଯେହେତୁ ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଝିଅ, ତ ମୁଁ ବି ମୋ ରଜକୁ ବହୁତ ସ୍ପେଶାଲି ପାଳନ କରେ। ପ୍ରଥମ ହେଉଛି ପହିଲି ରଜ, ସେକେଣ୍ଡ ହେଉଛି ସଜବାଜ, ଥାର୍ଡ଼
ମୁଁ ତମକୁ ପଚାରିଲି ଶେଷ ରଜକୁ କ'ଣ କୁହାଯାଏ?
ଭୂମି ଦହନ ବା ବସୁମତୀ ସ୍ନାନ। ସେଇ ଦିନରେ ଭୂମି ମାଆଙ୍କୁ ବା ଆମେ ସବୁବେଳେ କୃଷିଭିତ୍ତିକ ପର୍ବରେ ଆମେ ଚାଷ କରିଥାଉ, ତ ଭୂମି ମାଆଙ୍କୁ ବହୁତ କଷ୍ଟ ହୋଇଥାଏ। ସେଇ ଟାଇମ୍ରେ ଭୂମି ମାଆଙ୍କୁ ପୂଜା କରାଯାଏ ଏବଂ ତାର ପରେ କୃଷିମାନେ ବିହନ ବୁଣନ୍ତି ଆଉ ବିଭିନ୍ନ ପ୍ରକାର ଚାଷ।
ଚାଷ କରାଯାଏ।
ଆଜ୍ଞା ସାର୍.
ଆଚ୍ଛା, ଠିକ୍ ଅଛି।
ବଢ଼ିଆ ବୁଝେଇକି କହୁଛନ୍ତି। ତାଙ୍କୁ କ୍ୱେଶ୍ଚିନ୍ ଯାହା ପଚାରୁଛ ସିଏ ତାର ଆଗ ପଛ। ଏଇଟା ଆକ୍ଚୁଆଲି ଭଲ କଥା, ମାନେ ତ ଜଣାପଡ଼ୁଛି ଯେ ତମର ସେଇ ବିଷୟରେ ପୁରା ଜ୍ଞାନ ଅଛି।
Thank you ma'am.
Question to the point and answer should be to the point, ବୁଝିପାରୁଛ ତ?
Yes sir.
ସେଥିପାଇଁ ଓଭର ଏକ୍ସାଇଟେଡ଼ରେ ବେଳେବେଳେ ଭୁଲଭାଲ ହେଇଯାଏ, ଯେଉଁଟାକି ତମେ ମୁଁ ପଚାରିଲି ଶେଷ ରଜକୁ କ'ଣ କୁହାଯାଏ, ତମେ ପୁରା କୃଷିଭିତ୍ତିକ ପର୍ବ ରଜ ପ୍ରଥମ,
ହଁ, ରାଗନି ରାଗନି ଧନ, ରାଗନି ଦୀପୁ, ରାଗନି।
ବୁଝିଲ? ଆଚ୍ଛା।
ତମର ହବି କ'ଣ ସ୍ମିତା?
ମ୍ୟାମ୍, ମୋର ହବି ଫାର୍ଷ୍ଟ ଡ୍ୟାନ୍ସ, ସିଙ୍ଗିଂ କରିପାରିବି, ଗୀତ ଗାଇପାରିବି, ମଡ଼େଲିଂ ବି କରିପାରିବି।
ହୁଁ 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 ତାହେଲେ ଦି ଜଣଙ୍କର ମଡେଲିଂ ଦେଖିଦେବା।
ଆଜ୍ଞା।
Yes ma'am.
ଆଚ୍ଛା, ମ୍ୟୁଜିକ୍।
ହେ ହଲକଟ ହଲକଟ ଏଜ ମୋର ବୋରିଂ କଲାଣି, ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନ ତ ସାଥେ ମୋର ଲଟକେ, ମତେ ଲଙ୍ଗ ଡ୍ରାଇଭ ରେ ନେଇ ଯା ରେ, ଢେରି ତୁ କରନା। ଏ ସୋନା, ଚାଲ ଟିକେ mood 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 ବନା।
ୱେଲ୍, ମଡେଲିଂ ସରିଗଲା, ତାହେଲେ ଏବେ ଟିକେ ଡାନ୍ସ ଶିଖିବା। Let's have the music, please.
ଯାଅ ତମେ ହଲେଇ ପୁଲିସ ବାଡି, ଝିଅମାନେ ପାଗଳ ହୁଅନ୍ତି ଦେଖି ତମ ମସ୍ତ ବଡି। କୋଉଦିନ ଆସି ବାନ୍ଧି ନବ ମତେ ରାତି ଦିନ ମୋ ଉଣ୍ଡେ। ଡାର୍ଲିଂ, ତମେ କିଏ କି?
ମୁଁ ଚୁଲବୁଲୁ ପାଣ୍ଡେ, ଚୁଲବୁଲୁ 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 ପାଣ୍ଡେ।
Smita and Pallavi.
ଆଜ୍ଞା ସାର୍।
ଆମ ସହିତ ଜଣେ ଆଗକୁ ଯାଉଛନ୍ତି ଆଉ ଜଣେ ଷ୍ଟାଣ୍ଡ ବାଇରେ ରହୁଛନ୍ତି। ଯିଏ ଆଗକୁ ଆମ ସହିତ ଯାଉଛନ୍ତି ସେ ହେଉଛନ୍ତି ସ୍ମିତା।
Thank you sir.
Congratulations. Pallavi, ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା।
ଆସ।
କଂଗ୍ରାଚୁଲେସନ୍ସ। କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗୁଛି। ବହୁତ କଷ୍ଟ କରିକି ଏଇ ଅଡ଼ିସନ୍ ରାଉଣ୍ଡଟାକୁ ମୁଁ କ୍ରସ୍ କରିଛି। ମୁଁ ମୋର ଯେତିକି ବେଷ୍ଟ ଦେଇଥିଲି, ତାର 100% ବେଷ୍ଟ ଦେବା ପାଇଁ ମେଗା ଅଡ଼ିସନ୍କୁ ମୁଁ ଟ୍ରାଏ କରିବି।
ଅଫକୋର୍ସ, ସିଲେକ୍ସନ୍ ହେବା ହିଁ ଇଟସେଲ୍ଫ ଗୋଟେ ବହୁତ ଖୁସିର କଥା ଆଣ୍ଡ I wish କି ଆପଣ ମେଗା ଅଡ଼ିସନରେ ଆହୁରି ଯେଉଁଠି ଟଫ୍ କମ୍ପିଟିସନ୍ ଥିବ, ଆହୁରି ବହୁତ ପ୍ରିପାରେସନ୍ ସହିତ ଆସିବେ।
Thank you so much.
ପ୍ରଣାମ ଜଜେସ୍।
ଜୟ ଜଗନ୍ନାଥ।
ହଁ, ଜୟ Jagannath.
ଜୟ ଜଗନ୍ନାଥ ma'am.
Hi Smita, hi Pallavi.
Hi ma'am.
ଯେ ତମମାନେ ବେଷ୍ଟ ଫ୍ରେଣ୍ଡ କି ଦି ଜଣ, ନା ତମମାନଙ୍କର ବି ଏଇଠି ଫ୍ରେଣ୍ଡସିପ୍ ହେଇଛି?
ନା, ଆଜି ହିଁ ଆସିକି ମିଶିଲୁ, ଆଜି ହିଁ ବେଷ୍ଟ ଫ୍ରେଣ୍ଡ ହେଇଛୁ।
ଆଉ ଯେମିତି ଗ୍ରିଟ୍ କଲ ଆମକୁ, ଏଇଟା ବି କଥା ହେଇକି ଆସିଥିଲ ଦି ଜଣ ମିଶିକି?
Yes ma'am.
ଆଜ୍ଞା ମ୍ୟାମ୍।
ଆଚ୍ଛା ହଉ, ଦି ଜଣ ମିଶିକି ଯଦି ଆଉଟ୍ ହେଇଗଲ?
ନାଇଁ ମ୍ୟାମ୍, ସିଲେକ୍ଟ ହେଇକି ହିଁ ଯିବୁ।
ଦି ଜଣ ଯାକ ସିଲେକ୍ଟ ହେଇକି ଯିବ?
ଆଜ୍ଞା।
ଆରେ ବାह, ଚାଲ। ତ ସେଇ କନଫିଡେନ୍ସଟାକୁ ଆଖିରେ ରଖିକି ମୁଁ ପ୍ରଥମେ ପଚାରିବାକୁ ଚାହୁଁଛି ପଲ୍ଲବୀକୁ,
ଆଜ୍ଞା ମ୍ୟାମ୍।
ଅଲିମ୍ପିକ୍ସ ଖେଳ ଜାଣିଛ?
ଆଜ୍ଞା ମ୍ୟାମ୍।
କେତେ ବର୍ଷକୁ ଥରେ ହୁଏ?
ମ୍ୟାମ୍, 4 ବର୍ଷକୁ ଥରେ।
ଆଣ୍ଡ ଆମର ଯେଉଁ cricket world cup?
Ma'am, May ବି 6 ବର୍ଷକୁ ଥରେ।
କ୍ରିକେଟ ତମକୁ ଏତେ ପସନ୍ଦ ନୁହଁ ନା?
ମ୍ୟାମ୍, ମୁଁ ଗେମ୍ ରିଲେଟେଡ଼ ଏତେ କିଛି ଜାଣିନି, ମୋତେ କ୍ରିକେଟ୍ ପସନ୍ଦ ନାହିଁ।
ଆଚ୍ଛା, ତମର ଫେଭରେଟ୍ ସବଜେକ୍ଟ କ'ଣ?
Ma'am, history, science.
H2O ହେଉଛି କାହାର formula?
Ma'am, H2 water.
Nice, ଠିକ୍ ଅଛି,
Thank you ma'am.
Smita, Raja celebrate କରୁଥିବ ଡେଫିନେଟଲି ତମେ।
Yes sir. ଆଜ୍ଞା ସାର୍।
ଆଚ୍ଛା, ଶେଷ ରଜରେ କ'ଣ କରାଯାଏ?
ସାର୍, ପ୍ରଥମତଃ ରଜ ଆମର କୃଷିଭିତ୍ତିକ ପର୍ବ। 12 ମାସରେ 13 ପର୍ବ ଭିତରୁ କୃଷିଭିତ୍ତିକ ପର୍ବ ବୋଲି ମାନୁ ଆମେ ରଜ। ଯେହେତୁ ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଝିଅ, ତ ମୁଁ ବି ମୋ ରଜକୁ ବହୁତ ସ୍ପେଶାଲି ପାଳନ କରେ। ପ୍ରଥମ ହେଉଛି ପହିଲି ରଜ, ସେକେଣ୍ଡ ହେଉଛି ସଜବାଜ,
ମୁଁ ତମକୁ ପଚାରିଲି ଶେଷ ରଜକୁ କ'ଣ କୁହାଯାଏ?
ଭୂମି ଦହନ ବା ବସୁମତୀ ସ୍ନାନ। ସେଇ ଦିନରେ ଭୂମି ମାଆଙ୍କୁ ବା ଆମେ ସବୁବେଳେ କୃଷିଭିତ୍ତିକ ପର୍ବରେ ଆମେ ଚାଷ କରିଥାଉ, ତ ଭୂମି ମାଆଙ୍କୁ ବହୁତ କଷ୍ଟ ହୋଇଥାଏ। ସେଇ ଟାଇମ୍ରେ ଭୂମି ମାଆଙ୍କୁ ପୂଜା କରାଯାଏ ଏବଂ ତାର ପରେ କୃଷିମାନେ ବିହନ ବୁଣନ୍ତି ଆଉ ବିଭିନ୍ନ ପ୍ରକାର ଚାଷ।
ଶେଷ କରାଯାଏ।
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି।
ବଢ଼ିଆ ବୁଝେଇକି କହୁଛନ୍ତି। ତାଙ୍କୁ କ୍ୱେଶ୍ଚିନ୍ ଯାହା ପଚାରୁଛ ସିଏ ତାର ଆଗ ପଛ, ଏଇଟା ଆକ୍ଚୁଆଲି ଭଲ କଥା, ମାନେ ତ ଜଣାପଡ଼ୁଛି ଯେ ତମର ସେଇ ବିଷୟରେ ପୁରା ଜ୍ଞାନ ଅଛି।
Thank you ma'am.
Question to the point and answer should be to the point, ବୁଝିପାରୁଛ ତ?
Yes sir.
ସେଥିପାଇଁ ଓଭର ଏକ୍ସାଇଟେଡ଼ରେ ବେଳେବେଳେ ଭୁଲଭାଲ ହେଇଯାଏ, ଯେଉଁଟାକି ତମେ ମୁଁ ପଚାରିଲି ଶେଷ ରଜକୁ କ'ଣ କୁହାଯାଏ, ତମେ ପୁରା କୃଷିଭିତ୍ତିକ ପର୍ବ ରଜ ପ୍ରଥମ,
ହଁ, ରାଗନି ରାଗନି ଧନ, ରାଗନି ଦୀପୁ, ରାଗନି।
ବୁଝିଲ? ଆଚ୍ଛା।
କିଏ ହବ ରାଜ ସୁନ୍ଦରୀ ଗୋଳଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।